ଭଲ ପାଇ ଶାରୀରିକ ସମ୍ପର୍କ ରଖି ଦେହସୁଖ ନେଲା, ଆଉ ତାପରେ ପ୍ରେମିକା ସହ ଏମିତି କରିଛି ପ୍ରେମିକ ଆଶିଷ। ହଁ ଆଜ୍ଞା, ଆଶିଷ ଆଉ ମୁଁ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲୁ। ଆଶିଷ ମୋତେ ତାଙ୍କ ଜୀବନଠୁ ବେଶୀ ଭଲ ପାଉଥିଲେ। ପ୍ରଥମେ ପ୍ରେମ, ଧୀରେ ଧୀରେ ସମ୍ପର୍କ ନିବିଡ଼ ହେବା ସହ ଶାରୀରିକ ସୁଖ ନେଇ ପ୍ରତାରଣା କଲା ପ୍ରେମିକ ଆଶିଷ। ଯାହାକୁ ସାହାରା ଭାବି ହାତ ଧରି ଘରୁ ଗୋଡ଼ କାଢ଼ି ଚାଲିଗଲି, ସେ ମୋତେ କଲିକତା ନେଇ ସ୍ତ୍ରୀ ପରି ରଖି 6 ବର୍ଷ କାଳ ଦେହସୁଖ ନେଇ ଅଧା ବାଟରେ ଛାଡ଼ି ଚାଲିଗଲା। ମିଠା ମିଠା କଥା ଶୁଣି ସୁନୀତା ପ୍ରେମରେ ପଡ଼ିଯାଇଥିଲେ। ବିବାହ ପ୍ରସ୍ତାବ ନେଇ ଘରକୁ ଆସିଥିଲେ ଆଶିଷ। ଘର ଲୋକ ରାଜି ହୋଇନଥିଲେ। ତାହା ସୁନୀତାଙ୍କ ବାପା ମା ସୁନୀତାଙ୍କର ଅନ୍ୟ କାହାକୁ ବିବାହ କରାଇ ଦେଇଥିଲେ। କିନ୍ତୁ ତାପରେ ବି ଆଶିଷ ସୁନୀତାଙ୍କ ଶାଶୁ ଘରକୁ ଯାଇ ଧମକାଉଥିଲେ, ଯଦି ମୋ ସହ ଶାରୀରିକ ସମ୍ପର୍କ କି ବିବାହ ନ କରିବୁ ତାହେଲେ ତୋ ସ୍ୱାମୀକୁ ମାରିଦେବି। ଏମିତି କହିବା ସହ ସୁନୀତାଙ୍କୁ ତାଙ୍କ ଶାଶୁ ଘରୁ କଲିକତାକୁ ନେଇଗଲା। ସେଠାରେ ସ୍ୱାମୀ ସ୍ତ୍ରୀ ଭଳି ଉଭୟ 6 ବର୍ଷ ରହିଲେ। ଆଉ ତାପରେ ପ୍ରତ୍ୟେକ ଦିନ ଶାରୀରିକ ସମ୍ପର୍କ ରଖୁଥିଲା ଆଶିଷ। ଦେହର ଭୋକ ମେଣ୍ଟିଯିବା ପରେ ସୁନାକୁ ଛାଡ଼ିଦେଇ ମିଛ କଥା କହି କଲିକତାରୁ ମୟୂରଭଞ୍ଜ ଜିଲ୍ଲା ବୁଦ୍ଧି ଖମାରୀ ଚାଲି ଆସିଲା। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୁଦ୍ଧି ଖମାରୀ ଗାଁରେ। ସେହି ଗାଁର ସୁନୀତା ପ୍ରଧାନଙ୍କୁ ଭଲ ପାଇ ବସିଥିଲେ ଏହି ଯୁବକ ଜଣକ। ବିବାହର ପ୍ରତିଶ୍ରୁତି ଦେଇ କଲିକତା ନେଇଯାଇଥିଲେ। ସେଠାରେ ପ୍ରତ୍ୟେକ ଦିନ ଶାରୀରିକ ସମ୍ପର୍କ ରଖି ଦେହ ସୁଖ ନେଉଥିଲା। ମନ ଭରିଗଲା ପରେ ସୁନୀତାଙ୍କୁ ଏକୁଟିଆ କରି ଘରକୁ ଫେରି ଯାଇଥିଲେ ଆଶିଷ। ତାପରେ ଥରେ ବି ଦେଖିବାକୁ ଆସିନଥିଲେ କି ସୁନୀତାଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖିଲେନି। ଏନେଇ ସୁନୀତା ବେତନଟୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ଆଶାରେ ମହିଳା କମିଶନଠାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ଓ ନ୍ୟାୟ ନ ମିଳିଲେ ଆଶିଷଙ୍କ ଘର ସାମ୍ନାରେ ବସି ରହିବି ବୋଲି କହିଛନ୍ତି ସୁନୀତା। ମୟୂରଭଞ୍ଜରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।